ଯଦି ଆପଣଙ୍କ ପାଖରେ ଅଛି ଏହି ତିନୋଟି ନୋଟ୍, ତେବେ ଆପଣ ହୋଇପାରନ୍ତି ଲକ୍ଷପତି। ତେବେ ଚାଲନ୍ତୁ ଜାଣିବା କିପରି। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଯଦି ଆପଣ କରୋନା ମହାମାରୀରେ ଚାକିରି ହରାଇଛନ୍ତି ଏବଂ ଆପଣ ଖାଲି ବସିଛନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜି ଆମେ ଆପଣଙ୍କୁ ଅନଲାଇନରେ ଟଙ୍କା ରୋଜଗାର କରିବାର ଏକ ଉପାୟ କହୁଛୁ, ଯେଉଁଠାରେ ଆପଣ କିଛି ମିନିଟରେ ଲକ୍ଷପତି ହୋଇପାରିବେ। ଆମେ 1 ଟଙ୍କା, 5 ଟଙ୍କା ଏବଂ 10 ଟଙ୍କାର ପୁରୁଣା ନୋଟ୍ ବିଷୟରେ କହୁଛୁ। ଆଜ୍ଞା ହଁ, ଯଦି ଆପଣଙ୍କ ପାଖରେ ପୁରୁଣା ନୋଟ୍ ଅଛି, ତେବେ ଆପଣଙ୍କର ଭାଗ୍ୟ ରାତାରାତି ବଦଳିପାରେ। ତେବେ ଆସନ୍ତୁ ଜାଣିବା ଆପଣ କିପରି ଏହି ନୋଟ୍କୁ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଆପଣଙ୍କୁ କହି ରଖୁଛୁ ଯେ ଏହିପରି ନୋଟ୍ ଗୁଡ଼ିକ ଆଜି ପ୍ରଚଳନରେ ନଥାଇପାରେ, କିନ୍ତୁ ଯଦି ସେଗୁଡ଼ିକ ଆପଣଙ୍କର ପିଗି ବ୍ୟାଙ୍କ କିମ୍ବା ପର୍ସରେ ଅଛି, ତେବେ ଏହି ନୋଟ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଭ ପହଞ୍ଚାଇ ପାରିବ। ଯଦି ଏହିପରି ପୁରୁଣା ନୋଟ୍ ଗୁଡ଼ିକ ଆପଣଙ୍କ ଘରେ ଏଠାରେ ସେଠାରେ ଅଛି କିମ୍ବା ଆପଣ କେଉଁଠି ରଖିଦେଇଛନ୍ତି ଏବଂ ଆପଣ ଏହି ବିରଳ ମୁଦ୍ରା ରଖିବାକୁ ଯଦି ଭଲ ପାଆନ୍ତି, ତେବେ ଏହା ଆପଣଙ୍କର ରୋଜଗାରର ମାଧ୍ୟମ ହୋଇପାରେ। ଆପଣ ଏହାକୁ ଅନଲାଇନରେ ବିକ୍ରି କରି ମୋଟା ଅଙ୍କର ଟଙ୍କା ପାଇପାରିବେ। ତେବେ ଟଙ୍କିକିଆ ନୋଟ୍ ବଦଳରେ ମିଳିବ 45,000 ଟଙ୍କା। ଯଦି ଆପଣ 1 ଟଙ୍କା ମୂଲ୍ୟର ଏହି ପୁରୁଣା ନୋଟ୍ ରଖିଛନ୍ତି, ତେବେ ଆପଣ ଘରେ ବସି ଧନୀ ହୋଇପାରିବେ। ଯଦିଓ ଭାରତ ସରକାରଙ୍କ ଦ୍ୱାରା ଗୋଟିଏ ଟଙ୍କା ନୋଟ୍ର ପ୍ରଚଳନ ବନ୍ଦ କରାଯାଇଛି, କିନ୍ତୁ ବଜାରରେ ଏହାର ମୂଲ୍ୟ ହଜାର ହଜାର ଟଙ୍କା ରହିଛି। ଏପରି ଟଙ୍କିକିଆ ନୋଟ୍ର ବଣ୍ଡଲ ଅନଲାଇନ୍ ପ୍ଲାଟଫର୍ମରେ 45,000 ବିକ୍ରି ହେଉଛି। 1957 ମସିହାରେ ଆରବିଆଇ ଗଭର୍ଣ୍ଣର ଏଚ୍.ଏମ୍. ପଟେଲଙ୍କ ଦ୍ୱାରା ଏହି ନୋଟ୍ ସ୍ୱାକ୍ଷରିତ। ଏହି ନୋଟ୍ର କ୍ରମିକ ସଂଖ୍ୟା ହେଉଛି 123456। ଆପଣ ଏହି ନୋଟ୍ କଏନ୍ ବଜାର ୱେବସାଇଟ୍ରେ ବିକ୍ରି କରିପାରିବେ। ଏଠାରେ ପୁରୁଣା ଟଙ୍କିକିଆ ବଣ୍ଡଲର ମୂଲ୍ୟ ହେଉଛି 44,999 ଟଙ୍କା, ଅର୍ଥାତ୍ 45,000 ଟଙ୍କା। ସେହିଭଳି 5 ଟଙ୍କା ବଦଳରେ ମିଳିବ 30,000 ଟଙ୍କା। ଯଦି ଆପଣଙ୍କ ପାଖରେ ପୁରୁଣା 5 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ଏହାକୁ ବିକ୍ରି କରି ମୋଟା ଅଙ୍କର ଅର୍ଥ ରୋଜଗାର କରିପାରିବେ। ଏହି ପୁରୁଣା 5 ଟଙ୍କିଆ ନୋଟ୍ ଆପଣଙ୍କୁ ହଜାର ହଜାର ଟଙ୍କାର ଲାଭ ପହଞ୍ଚାଇପାରେ। ଏହି 5 ଟଙ୍କିଆ ନୋଟ୍ କିଛି ବୈଶିଷ୍ଟ୍ୟ ରହିବା ବାଧ୍ୟତାମୂଳକ। କେବଳ ସେତେବେଳେ ଆପଣ 5 ଟଙ୍କିଆ ନୋଟ୍ ବଦଳରେ 30,000 ପାଇବାକୁ ସକ୍ଷମ ହେବେ, ଯେତେବେଳେ 5 ଟଙ୍କାର ସେହି ନୋଟ୍ ଯେଉଁଥିରେ ଟ୍ରାକ୍ଟରର ଚିହ୍ନ ରହିଥିବ। ତାହା ବଦଳରେ ଆପଣ ଅନଲାଇନରେ 30,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଏହା ସହ ଏହି ନୋଟ୍ରେ 786 ନମ୍ବର ଲେଖା ହୋଇଥିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ନୋଟ୍ ଅତ୍ୟନ୍ତ ବିରଳ ବୋଲି ମନେ କରାଯାଏ। ଏପରି ପରିସ୍ଥିତିରେ ଯଦି ଆପଣଙ୍କ ପାଖରେ ମଧ୍ୟ ଏହି ନୋଟ୍ ରହିଛି, ତେବେ ଆପଣ ମଧ୍ୟ ଗୋଟିଏ ବଦଳରେ ହଜାର ହଜାର ଟଙ୍କା ରୋଜଗାର କରିପାରିବେ। ଆପଣ ଏହାକୁ କେବଳ ଅନଲାଇନରେ ବିକ୍ରି କରିପାରିବେ। coinbazaar.com ଆପଣଙ୍କୁ ପୁରୁଣା ନୋଟ୍ ବଦଳରେ ଭଲ ଟଙ୍କା ରୋଜଗାର କରିବାର ସୁଯୋଗ ଦେଉଛି। ସେହିଭଳି 10 ଟଙ୍କିଆ ନୋଟ୍ ବଦଳରେ ମିଳିବ 25,000 ଟଙ୍କା। ଯଦି ଆପଣଙ୍କ ପାଖରେ ଏକ ପୁରୁଣା 10 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ଏଥିରୁ ବହୁତ ରୋଜଗାର କରିପାରିବେ। ତଥାପି ମନେ ରଖନ୍ତୁ, ଯେକୌଣସି 10 ଟଙ୍କିଆ ନୋଟ୍ ସହିତ ଏହା ସମ୍ଭବ ନୁହେଁ। ଏଥିପାଇଁ ଆପଣଙ୍କୁ ଏକ ସ୍ୱତନ୍ତ୍ର 10 ଟଙ୍କିଆ ନୋଟ୍ ଆବଶ୍ୟକ। ଏହି 10 ଟଙ୍କିଆ ନୋଟ୍ ଉପରେ ଏକ ଅଶୋକ ସ୍ତମ୍ଭ ରହିବା ଆବଶ୍ୟକ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ବିଶେଷ ପ୍ରକାର 10 ଟଙ୍କିଆ ନୋଟ୍ ବହୁ ପୂର୍ବରୁ ପ୍ରଚଳନରେ ଥିଲା। ଏହି 10 ଟଙ୍କିଆ ନୋଟ୍ 1943 ମସିହାରେ ବ୍ରିଟିଶ ରାଜ ସମୟରେ ଜାରି କରାଯାଇଥିଲା। ଏହି ନୋଟ୍ରେ ଭାରତୀୟ ଗଭର୍ଣ୍ଣର ସି.ଡି. ଦେଶମୁଖଙ୍କ ଦସ୍ତଖତ ରହିଛି। 10 ଟଙ୍କାର ଏହି ନୋଟ୍ରେ ଗୋଟିଏ ପାର୍ଶ୍ୱରେ ଅଶୋକ ସ୍ତମ୍ଭ ଓ ଅନ୍ୟ ପଟେ ଗୋଟିଏ ଡଙ୍ଗା ରହିଛି। ଏହା ବ୍ୟତୀତ ପଛପଟେ ଏହି ନୋଟ୍ର ଉଭୟ ପାର୍ଶ୍ୱରେ ଇଂରାଜୀ ଭାଷାରେ 10 ରୁପିଜ୍ ଲେଖାଯାଇଛି। କେବଳ ସେତେବେଳେ ଆପଣ ଏହି ନୋଟ୍ ବଦଳରେ 20-25 ହଜାର ଟଙ୍କା ପର୍ଯ୍ୟନ୍ତ ପାଇପାରିବେ, ଯଦି ଆପଣଙ୍କ ପାଖରେ ଏହାର ତିନୋଟି ନୋଟ୍ ଅଛି। ତେବେ ଆପଣ ସହଜରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାକୁ ସମର୍ଥ ହେବେ। ଅନଲାଇନ୍ ନିଲାମ ପାଇଁ ଆପଣଙ୍କୁ ଆପଣଙ୍କ ପାଖରେ ଥିବା ଏହି ଖାସ୍ ପ୍ରକାର ନୋଟ୍ର ଫଟୋ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ନିଲାମ ୱେବସାଇଟ୍ରେ ବିକ୍ରେତା ଭାବରେ ପଞ୍ଜୀକରଣ କରିବାକୁ ପଡ଼ିବ। ପରେ ଏହି ଫଟୋ ସାଇଟ୍ରେ ଅପଲୋଡ଼ କରିବାକୁ ପଡ଼ିବ। ଏହାପରେ କିଣିବାକୁ ଆଗ୍ରହୀ ଲୋକମାନେ ସିଧାସଳଖ ଆପଣଙ୍କ ସହିତ ଯୋଗାଯୋଗ କରିବେ। ସେମାନଙ୍କ ସହ କଥାବାର୍ତ୍ତା କରି ଆପଣ ଖାସ୍ ନୋଟ୍ର ମୂଲ୍ୟ ସ୍ଥିର କରିପାରିବେ। ଆହୁରି ମଧ୍ୟ ନୋଟ୍ର ଡେଲିଭରି କିପରି ଓ କେଉଁଠାରେ କରାଯିବ, ତାହା ମଧ୍ୟ ଆପଣ ସ୍ଥିର କରିପାରିବେ। ତେବେ ଘରେ ବସି ଏହି ପୁରୁଣା ନୋଟ୍ ମାଧ୍ୟମରେ ଆପଣ ଲକ୍ଷପତି ହେବାର ସୁଯୋଗ ପାଇପାରୁଛନ୍ତି। ତେବେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।